ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱାମୀ ସାମ୍ନାରେ ସ୍ତ୍ରୀର ଜୀବନ ନେଲା ହାତୀ। ରାଜଗାଙ୍ଗପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ରାଜଗାଙ୍ଗପୁର ବନଖଣ୍ଡ ଅଧୀନ ଚୁଡ଼ିଆ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ମୃତକଙ୍କ ନାମ ଆଭା କେରକେଟା। ଆଭା ତାଙ୍କ ସ୍ୱାମୀ ଦିଲୀପଙ୍କ ସହିତ ସକାଳୁ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ। ହେଲେ ହାତୀ ସାମ୍ନାରେ ଦୁଇ ଜଣ ଯାକ ପଡ଼ିଯାଇଥିଲେ। ସ୍ୱାମୀ ଦୌଡ଼ି ଚାଲିଯାଇଥିବା ବେଳେ ସ୍ତ୍ରୀଙ୍କୁ ହାତୀ ଦଳି ଦେଇଥିଲା। ଆଭାଙ୍କ ଘର କୁମାରକେଲା ଅଞ୍ଚଳରେ। ବନଖଣ୍ଡ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ଲୋକର କ୍ଷତି ପଡ଼ିଲା ହାତୀ ଦ୍ୱାରା ଯିଏ ଲୋକ ମରିଯାଏ, ତାର ସମୁଦାୟ ପଇସା 4 ଲକ୍ଷ ଟଙ୍କା ପାଏ।
ଆଉ ବର୍ତ୍ତମାନ ପାଇଁ?
ବର୍ତ୍ତମାନ ମୁଁ ଅଗ୍ରିମ ତାଙ୍କୁ 20,000 ଟଙ୍କା ଦେବି।
ହେଟା ପରେ ସେ ଆଡ଼ୁ ଗୋଟେ ଝଝାଙ୍ଗ ଗାଢ଼ା ଥିଲା, ହଁ, ସେ ଆଡ଼ୁ ତ ଚଢ଼ଲା ଆଉ କାଁ ଯେ ଚଢ଼ି ପକାଲା, ଚିଲେଇ ବି ନି ପାରଲୁ ହେତ୍କି ବେଲେ।
ଆପଣ ଦୌଡ଼ିକିରି ବି ଭାଗି ନି ପାରିଲେ?
ନି ଭାଗି ପାରଲୁ।
ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଅଞ୍ଚଳ ଗଡ଼ାପଳାଶୁଣି ପଞ୍ଚାୟତ ଅନ୍ତର୍ଗତ ବଡ଼ସାହି ସଙ୍କେଇତଳା ନିକଟରେ ଏକ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଦନ୍ତାର ଆଗ ଗୋଡ଼ରେ ଗଭୀର କ୍ଷତ ଥିବାରୁ ଦେହୁରୀ ହତା ଅଞ୍ଚଳବାସୀ ଆତଙ୍କିତ ଥିଲେ। ଡିଏଫ୍ଓ କେନ୍ଦୁଝରଙ୍କ ସହାୟତାରେ ଭୁବନେଶ୍ୱର ଚନ୍ଦକାରୁ ସ୍ୱତନ୍ତ୍ର ଟିମ୍ ଆସି ଶୁକ୍ରବାର ପୂର୍ବାହ୍ନରେ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବା ସହିତ ଚିକିତ୍ସା କରାଇଛନ୍ତି। ଦନ୍ତାର ଗୋଡ଼ରେ କିଛି ଗଛର ଖୁଣ୍ଟା ଯୋଗୁଁ କିମ୍ବା ଗିଳି ବାଜି କ୍ଷତି ସୃଷ୍ଟି ହୋଇଥିବା ନେଇ ସେ କିଛି ସ୍ପଷ୍ଟ କରିନାହାନ୍ତି ଚିକିତ୍ସକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଦେଇ ନୂଆପଡ଼ାକୁ ନୂତନ ରେଳ ଲାଇନ୍ ଦାବି କରି ଆସନ୍ତାକାଲି ପାଟନାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ରେଳ ରୋକ ସାଙ୍ଗକୁ 12 ଘଣ୍ଟିଆ ପାଟନାଗଡ଼ ଉପଖଣ୍ଡ ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ହାଡ଼ାଟାଲ ଚୁଡ଼ାପାଲି ପାଟନାଗଡ଼ ଦେଇ ରବି ହରିଶଙ୍କର ରୋଡ ଏବଂ ଲାଠରାକୁ ସଂଯୋଗ କରୁଥିବା ନୂତନ ରେଳ ଲାଇନ୍ର ସର୍ଭେ କାମ 2014ରୁ ଶେଷ ହୋଇଥିଲେ ହେଁ ରେଳ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ ପ୍ରଦାନ କରୁନଥିବାରୁ କାମ ଆଗେଇ ପାରିନି। ଏହାକୁ ନେଇ ସିଟିଜେନ୍ କମିଟି ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇଥିଲେ ହେଁ କୌଣସି ସୁଫଳ ମିଳିନଥିବାରୁ ଶନିବାର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି ସିଟିଜେନ୍ କମିଟି। ବଲାଙ୍ଗୀର ଜିଲ୍ଲାରେ ଫେବୃଆରୀ 4ରୁ ବିଭିନ୍ନ ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ହେଲେ ଏବେ ବି ସେଠାରେ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ପ୍ରଶାସନିକ ନିର୍ଦ୍ଦେଶ ପରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ରେଙ୍ଗାଳି ସମବାୟ ସମିତିରେ ବନ୍ଦ ହୋଇଛି ଧାନ ସଂଗ୍ରହ। ତଥାପି ଏଠାରେ ଗଦା ହୋଇ ରହିଛି ଶହ ଶହ ବସ୍ତା ଧାନ। ଧାନ ରଖିଥିବା ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ ହେଁ ଏଯାଏଁ କୌଣସି ସମାଧାନର ପନ୍ଥା ବାହାରିନି। ତେଣୁ ଏବେ ଚାଷୀ ଶୀତ କାକରରେ ପାଳି କରି ଧାନ ବସ୍ତାକୁ ଜଗୁଥିବା ଦେଖାଦେଇଛି। ରେଙ୍ଗାଳି ମଣ୍ଡି ଭଳି ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ମୂଷା, ମାଙ୍କଡ଼, କୁକୁର ଓ ବିଲେଇ ଧାନ ଖାଇ ନଷ୍ଟ କରିଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଚଳିତ ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାରେ 28 ଲକ୍ଷ କ୍ୱିଣ୍ଟାଲ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିଲା ଏବଂ ଏପ୍ରିଲ 2 ଯାଏଁ ମଣ୍ଡି ଚାଲିବାର ଥିଲା। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଗୁଆ ମଣ୍ଡି ବନ୍ଦ କରାଯାଇଥିବାରୁ ବିଭିନ୍ନ ସ୍ଥାନରେ ଧାନ ରହିଯାଇଛି ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ଧାନ ଇନ ପକେଇଛୁଁ କାର୍ଡ଼। ପହେଲା ତ ମାସେ ବନ୍ଦ ଥିଲା। ଆମର ସେ ସେକ୍ରେଟାରୀ ଆଜ୍ଞା ସେଟା ଏଇଟା ହେଲେ ନୂଆ ସେକ୍ରେଟାରୀ ଆବାର୍ ଲାଗି ସେ ମାନେ ଲେଟ୍ କଲେ। ତ ଆମର ଇନ ପହେଲା ମାସେ ବନ୍ଦ ହେଲା, ତାରପରେ ମାସେ ପରେ ଅଲଗା ଆଡ଼େ ଘିନୁଥିଲେ, ଆମର ଇନ ମାସେ ପରେ ଘିନଲେ। ଘିନଲା ପରେ ଆମେ ଧାନ ମାନେ ଦେଲୁ। ଏଇଟା ଦିନ ବହୁତ ଲୋକର ଧାନ ମାନେ ରହିଯାଇଛେ।
ଆମର୍ ରେଙ୍ଗାଲି ପ୍ୟାକ୍ସରେ ମୁଇଁ ଧାନ ପକେଇଛେଁ ଆରୁ ଧାନ ମୋର୍ ଉଠେଇ ନି ପାର୍ବାର୍। ଗଲା ଗୁରୁବାର ଦିନ ହେଲା ପକେଇଛୁଁ, ଯାର୍ ଫଳରେ ଆମେ ବହୁତ ଅସୁବିଧା ହଉଛୁଁ। ଆମେ ଚାଷୀମାନେ 10-15 ଲୋକ ତାର ମିଶିକରି ପାଲି କରିଛୁଁ, ଦିନେ ରାତି ଦିନେ ଦିନ ବେଲିଆ ଜଗୁଛୁଁ ଆରୁ ଏଇଟା ଆମର୍ ଧାନ ଉଠେଇ ନି ପାର୍ବାର୍।
ଧାନ କିଣିବା ଲକ୍ଷ୍ୟ ଟାର୍ଗେଟ୍ ଆମର ଥିଲା ଯେ ଇନ୍ ଟର୍ମ ଅଫ୍ କୁଇଣ୍ଟାଲ ମୁଁ ଆପଣଙ୍କୁ କହୁଛି 28 ଲକ୍ଷ ମାନେ 48 ହଜାର କୁଇଣ୍ଟାଲ କିଣିବା କଥା, 27,90,000। ହଁ, ସେଇଟାକୁ ଆମେ ସବୁ ଡିସ୍କସନ୍ କରିଛୁ, ମାନେ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କରିଛୁ ଏବଂ ଏ ନିକଟରେ ଷ୍ଟେପ୍ ନିଆହେବ ସେ ଧାନ କିଣିବା ପାଇଁ ବୋଲିକି।
ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟାକାଣ୍ଡର 3 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ଫକୀରମୋହନ ମଲ୍ଲିକଙ୍କୁ ଆଜୀବନ ଜେଲ୍ ସହିତ ଡକାୟତି ପାଇଁ 4 ବର୍ଷ ଜେଲ୍ ଓ 2000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। ଏଥିସହିତ ଫକୀରଙ୍କ ଧର୍ମପୁଅ ହିମାଦ୍ରୀ ଶେଖର ଦାସ ଓ ପତ୍ନୀ ଆୟେଶା ବେଗମ ବଞ୍ଚିଥିବା ଯାଏ ରହିବେ ଜେଲ୍ରେ। 2015 ସେପ୍ଟେମ୍ବର 21ରେ ଦିନାଡିହାର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ସ୍ତ୍ରୀ ନିର୍ମଳା ମଲ୍ଲିକ, 10 ବର୍ଷର ଝିଅ ପ୍ରଣତି ଓ 4 ବର୍ଷର ଝିଅଙ୍କ ହତ୍ୟାକାରୀଙ୍କୁ ଏହି ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ସୁନା ଓ ଟଙ୍କା ପାଇଁ ଶୈତାନ ନୁହେଁ, ହତ୍ୟାକାରୀ ସାଜିଲେ ସମ୍ପର୍କୀୟ। 2015 ସେପ୍ଟେମ୍ବର 21ରେ ନିମାପଡ଼ା ଦିନାଡିହାର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ଏବଂ ତାଙ୍କ ପରିବାରର ନିର୍ମମ ହତ୍ୟାକାରୀ ତଥା ସମ୍ପର୍କୀୟଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଆରମ୍ଭରୁ ଏ ମାମଲାରେ ଜଣେ ହେଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ନଥିଲେ, ତେଣୁ ସମସ୍ତ ଅଭିଯୁକ୍ତ ଖଲାସ ହେବାର ଅଧିକ ସମ୍ଭାବନା ଥିଲା। କିନ୍ତୁ ଜବତ ହୋଇଥିବା ଗାମୁଛା ଏବଂ ସେଥିରେ ଥିବା ରକ୍ତ ଛିଟାରୁ ବାହାରିଥିବା ଡିଏନ୍ଏ ରିପୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାରେ ଅଧିକ ସହାୟକ ହୋଇଥିଲା।
ଆଇପିସିର ଧାରା 302, 394, 397, 120 ବି ଅନୁସାରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। ମାନବିକତାର ମୃତ୍ୟୁ ଅତିଥି ପୂଜ୍ୟ ହୋଇଥିଲେ ବି ତାକୁ ବିଶ୍ୱାସଘାତ କରିବା ଓ ନାବାଳକ ଶିଶୁକୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି ଯୁକ୍ତି ଦର୍ଶାଇଥିଲେ କ୍ରାଇମବ୍ରାଞ୍ଚର ଓକିଲ।
ଯେ ଏ ଦୁଇ ଜଣ ମୁଦାଲାଙ୍କୁ, ରହିମ ଖାନକୁ ଆଉ ଆୟେଶାକୁ, ତାଙ୍କର ଟିଲ୍ there natural life ସେମାନେ ଇମ୍ପ୍ରିଜନ୍ ରହିବେ। ଆଉ ଯେଉଁ ଥାର୍ଡ଼ ଆକ୍ୟୁଜ୍ଡ ହେଉଛି ଫକୀର ମଲ୍ଲିକ, ଯେହେତୁ he was only the conspirator and he was not present at the scene of crime during commission of offence, ତେଣୁ ତାକୁ କେବଳ ଆଜୀବନ କାରାଦଣ୍ଡ କରିଛନ୍ତି। ଆଉ ଏ ଦୁଇ ଜଣଙ୍କୁ ଯେଉଁ ଆଗ୍ରାଭେଟେଡ୍ ଫର୍ମରେ ସେଣ୍ଟେନ୍ସ କରାହେଇଛି, ସେମାନଙ୍କର କମ୍ୟୁଟେସନ୍ ହେଇପାରିବନି, ମାନେ ମଝିରେ ସେମାନଙ୍କର ଆଉ ଖଲାସ ହେବାର କିଛି ସମ୍ଭାବନା ନାହିଁ।
ଏପଟେ ଅଭିଯୁକ୍ତଙ୍କ ପକ୍ଷରୁ ମାମଲା ଲଢୁଥିଲେ ପ୍ରତାପ କୁମାର ପଣ୍ଡା। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲେ ମୃତ ଦୀନବନ୍ଧୁଙ୍କ ସଢୁ ଫକୀର ଏବଂ ତାଙ୍କ ଧର୍ମପୁଅ ହିମାଦ୍ରି ଦାସ ଓ ତାଙ୍କ ସ୍ତ୍ରୀ ଆଇସା ବେଗମ। ହତ୍ୟାକାଣ୍ଡର କୌଣସି ସାକ୍ଷୀ ନଥିଲେ ବି ଫରେନ୍ସିକ୍ ଓ ଡିଜିଟାଲ ତଥ୍ୟ ଆଧାରରେ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ।
କୋର୍ଟ ପ୍ରିଜମ୍ପସନ୍ ନେଲେ ଯେ they have committed the crime। କିନ୍ତୁ ଗୋଟିଏ ଏତେ ବଡ଼ ଗାଁରେ, ଗୋଟେ ଅସ୍ତରଙ୍ଗ ଏରିଆରେ ଗୋଟେ ଲୋକ, ଦୁଇ ଜଣ ଲୋକ ଆସିଲେ ଛତିଶଗଡ଼ରୁ ଏବଂ ଝାଡ଼ଖଣ୍ଡରୁ, ସେପଟୁ ଆସି ଏଠି ଗୋଟେ ରହିଲେ, ଅସ୍ତରଙ୍ଗରୁ ମିଠା କିଣିଲେ, କିନ୍ତୁ ସେ ଗାଁରେ ଯାଇ ପହଞ୍ଚିଲେ, ସେ ଗାଁରେ ରାତିରେ ରହିଲେ। None of a single witness has been examined, ଯେଉଁମାନେ କି ତାଙ୍କୁ ଦେଖିଛନ୍ତି ଯେ ଗୋଟେ ଗାଁରେ ଗୋଟେ ଲୋକ ତା ଘରେ ପରିବାର ରହିଲା, ତାର ଗୋଟେ ଦୋକାନ ଅଛି, ସଉଦାପତ୍ର କିଣନ୍ତି, ରାତିରେ ଭୋଜି କଲେ, ଖାଇଲେ, କିନ୍ତୁ କେହି ଗୋଟେ ସାକ୍ଷୀ ତାକୁ ଦେଖିପାରିଲେନି ଯେ ନାଇଁ, ଏ ଲୋକ ସେଦିନ ରାତିରେ ଆସିଥିଲେ ବୋଲି। I witness କେହି ନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ମାମଲାରେ ଜଣେ ହେଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ନଥିଲେ, କିନ୍ତୁ ତଥାପି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଏବଂ ଫରେନ୍ସିକ୍ ଏଭିଡେନ୍ସ ମାଧ୍ୟମରେ ଅଭିଯୁକ୍ତଙ୍କୁ ଦଣ୍ଡ ଶୁଣାଇଛନ୍ତି ନିମାପଡ଼ା କୋର୍ଟ।
ନିମାପଡ଼ାର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାହୁଲ, ପ୍ରିୟଙ୍କା, ଯୋଗୀ, ରାଜନାଥ ଫେବୃଆରୀରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏହି ଚାରି ନେତା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ରାହୁଲ ଓ ପ୍ରିୟଙ୍କା କରିବେ କଂଗ୍ରେସ ପାଇଁ ପ୍ରଚାର। କଳାହାଣ୍ଡି ଓ ଉତ୍ତର ଓଡ଼ିଶାରେ ବିଜେପି ପକ୍ଷରୁ ହେଉଥିବା ଜନସଭାରେ ଯୋଗଦେବେ ରାଜନାଥ ସିଂ ଓ ଯୋଗୀ ଆଦିତ୍ୟନାଥ। ଏଥିପାଇଁ ଫେବୃଆରୀ ମାସରେ ସରଗରମ ହେଉଛି ରାଜନୈତିକ ପ୍ରଚାର। ନିର୍ବାଚନ ଥିବାରୁ ଏମାନଙ୍କ ଗସ୍ତକୁ ଗୁରୁତ୍ୱ ଦେଉଛନ୍ତି ଉଭୟ ବିଜେପି ଓ କଂଗ୍ରେସ, ଯାହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ନବୀନଙ୍କ ଲୋକପ୍ରିୟତା ଆଗରେ ଏମାନଙ୍କ ଗସ୍ତ କିଛି ବି ପ୍ରଭାବ ପକାଇବନି।
ଏଇଟା ଗୋଟେ ସାଧାରଣ କଥା। ଦେଶରେ ସାଧାରଣ ନିର୍ବାଚନ ହେଉଛି, ତେଣୁ ପ୍ରିୟଙ୍କା ଆସିବା ପାଇଁ ଆମେ ସମସ୍ତେ ଆଗ୍ରହୀ। ରାହୁଲ ଗାନ୍ଧୀ ପୁନର୍ବାର ଆସନ୍ତୁ, ସେଥିପାଇଁ ଆମେ ଆଗ୍ରହୀ।
ମାନ୍ୟବର ରାଜନାଥ ସିଂ 17 ତାରିଖ ଦିନ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପୂର୍ବରୁ ଗିରିରାଜ ସିଂ ଓଡ଼ିଶା ଗସ୍ତ କରୁଛନ୍ତି। ଯାଦବ ଆମର ଗ୍ରାମୀଣ ମନ୍ତ୍ରୀ, ଗ୍ରାମୀଣ ବିକାଶ ମନ୍ତ୍ରୀ, ସେ ଆସୁଛନ୍ତି। ରାମକୃପାଲ ଯାଦବ ରାଉରକେଲା, ମନସୁଖ ଭାଇ ମଣ୍ଡାବଲିଆ ଆସୁଛନ୍ତି। ଏବଂ ଅର୍ଜୁନ ମୁଣ୍ଡା ଆଜି ଆସିଛନ୍ତି। ତାର ପରେ ପରେ ଯୋଗୀ ଆଦିତ୍ୟନାଥ ଆସିବେ।
ଓଡ଼ିଶାବାସୀଙ୍କ ପାଇଁ ହାଇ ପ୍ରୋଫାଇଲ ନେତା ଏବଂ ଜନସାଧାରଣଙ୍କର ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅନ୍ୟ କୌଣସି କେତେ ବଡ଼ ନେତା କେଉଁ ଦଳରେ ଆସିଲେ ବି ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ତା ଅତୁଟ ରହିବ। ନିର୍ବାଚନ ସମୟ ପାଖେଇ ଆସିଲାଣି, ବହୁତ ନେତା ଏଭଳି ଭାବରେ ଗସ୍ତ କରିବେ।
ଗତକାଲି 5000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଥିବା ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଦାସନାଥ ମୁର୍ମୁଙ୍କ ଗିରଫଦାରୀକୁ ବିରୋଧ। ଏହି ଘଟଣାକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଓ ପଞ୍ଚାୟତ ଅଧିକାରୀ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଭିଜିଲାନ୍ସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାପରେ ଏକ ଶୋଭାଯାତ୍ରା କରି ଖୁଣ୍ଟା ଥାନାକୁ ଯାଇଥିଲେ। ସେଠାରେ ପିଇଓଙ୍କ ଗିରଫଦାରୀରେ ସମ୍ପୃକ୍ତ କିଛି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହି ଅଧିକାରୀଙ୍କୁ ଗିରଫ ନ କଲେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଖୋଲିବା ପାଇଁ ତାକୁ ଗିରଫ କରିଛନ୍ତି। ସିଏ ନିର୍ଦ୍ଦୋଷ। ଆମ ଘରକୁ ଯାଇଥିଲେ 2 ଜଣ ଲୋକ, ଧମକ ଦେଇକି ଆସିଥିଲେ।
ଆନ୍ଦୋଳନ ଦାସମାତ ମୁର୍ମୁ ସଚୋଟ ଅଫିସର ଜଣେ, ମୁଁ ସେଇଟା କହୁନି, ଏଇଟା ଲୋକମାନେ କହିବେ। ଆମ ବରଡ଼ି ପଞ୍ଚାୟତର ଆରପଟା ପଞ୍ଚାୟତର ଦୁଇଟା ଚାର୍ଜ ସେ ଥିଲେ। ବରଡ଼ି ପଞ୍ଚାୟତର ଆପଣ ଗାଁ ଗାଁକୁ ଯାଇକି ପଚାରିବେ, ଦେଖନ୍ତୁ ଯେ ସେ ଟଙ୍କାଟେ ପଇସା କାହାରି ପାଖକୁ ନେଇନାହାନ୍ତି। ଆଜିକି 8 ବର୍ଷ କାଳ ମାନେ କାମ କରୁଛନ୍ତି, କାହାରି ପାଖକୁ ଟଙ୍କାଟେ ପଇସା ନେଇନାହାନ୍ତି। ତ ସେଇଟା ଆମେମାନେ ଆଜି ପ୍ରତିବାଦ କରୁଛୁ ଯେ କାହା ଇଙ୍ଗିତରେ ଭିଜିଲାନ୍ସ ଚାଲିଛି, ଯେ ତାର ତଦନ୍ତ କରାଯାଉ, ଭିଜିଲାନ୍ସ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଉ।
ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନ ସ୍ଥଳୀକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରୁ ଅନ୍ୟତମ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଶୈବପୀଠ କପିଳାସ। ଏଠାକୁ ଆସୁଥିବା ପର୍ଯ୍ୟଟକ ଓ ଯାତ୍ରୀ ଶିବ ଦର୍ଶନ ସହିତ ନିକଟସ୍ଥ ସାଇନ୍ସ ପାର୍କରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ପ୍ରାଣୀ ଉଦ୍ୟାନରେ ବିଭିନ୍ନ ପଶୁପକ୍ଷୀଙ୍କୁ ବି ଦେଖି ମନୋରଞ୍ଜନ କରିଥାନ୍ତି। ତେଣୁ ପରିବାର ହେଉ ଅବା ସାଙ୍ଗସାଥୀଙ୍କ ମେଳରେ ପିକନିକ୍ କପିଳାସ ହେଉଛି ଏକ ବେଷ୍ଟ ଆଉଟିଂ ଡେଷ୍ଟିନେସନ।
ଢେଙ୍କାନାଳର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପ୍ରସିଦ୍ଧ ଶୈବପୀଠ କପିଳାସ। ବଣ ଜଙ୍ଗଲ ଘେରା ପାହାଡ଼ ଉପରେ ପୂଜା ପାଉଛନ୍ତି ତ୍ରୈଲୋକ୍ୟନାଥ। ଏବେ ଶୀତ ଋତୁରେ ଶୈବପୀଠରେ ଲାଗିଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ମହାଦେବ ଦର୍ଶନ ପାଇଁ କିଛି ଶ୍ରଦ୍ଧାଳୁ 1352ଟି ପାହାଚ ଚଢ଼ି ମନ୍ଦିରକୁ ଯାଆନ୍ତି ତ ଆଉ କିଛି ଶ୍ରଦ୍ଧାଳୁ ଟ୍ୟାକ୍ସି ଯୋଗେ ବାରବାଙ୍କ ରାସ୍ତା ଦେଇ ପାହାଡ଼ ଉପରକୁ ଉଠନ୍ତି। ଶିବ ଦର୍ଶନ ପରେ ସମସ୍ତେ ଛୁଟି ଆସନ୍ତି ସାଇନ୍ସ ପାର୍କକୁ, ଆଉ ଏଠି ଖୁବ୍ ଆନନ୍ଦରେ ଜମେ ବଣଭୋଜି, ଖେଳକୁଦର ମାହୋଲ।
ଏଠାରେ ମନ୍ଦିରକୁ ଆସିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ 1352 ପାହାଚ, ଯିଏ 1352 ପାହାଚ ଦେଇ ଆସିବ, ଅଥବା ବାରବାଙ୍କ। ଆମେ ବାରବାଙ୍କ ଦେଇ ଏବେ ଆସୁଛୁ, ମନ୍ଦିର ଦର୍ଶନ କରି ଘରକୁ ଫେରୁଛୁ।
बहुत खुश हूँ। I am feeling quite excited over here to see the natural scenery and the crowd of the people. हाँ, क्वाइट हैवी रश, बहुत ज़्यादा भीड़ है, पर जो भी है गॉड गॉड ही होता है और वर्शिप करने के लिए तो सबका मन ही करता है।
ହଁ, କପିଳାସ ବହୁତ ଗୋଟେ ମାନେ ଢେଙ୍କାନାଳର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ୟାର 1352 ପାହାଚ ଚଢ଼ି ଚଢ଼ି ଯିବାଟା ମଧ୍ୟ ତାର ମଜା ବହୁତ ନିଆରା। ଆମେ ମିଶିକି ଆମ ଫ୍ୟାମିଲି ସହିତ ଆସିଥିଲୁ ଏବଂ ଯାଇଥିଲୁ।
କପିଳାସ ଆସିବା ପାଇଁ ଭୁବନେଶ୍ୱର, କଟକ ଓ ଢେଙ୍କାନାଳରୁ ରହିଛି ନିୟମିତ ବସ୍ ଓ ଟ୍ୟାକ୍ସି ଯୋଗାଯୋଗ। ଭୁବନେଶ୍ୱର ଓ କଟକରୁ ଯାତ୍ରୀ ବସ୍ କିମ୍ବା ଟ୍ରେନ୍ରେ ଆସିପାରିବେ। ଭୁବନେଶ୍ୱରରୁ ଢେଙ୍କାନାଳର ଦୂରତା 80 କିଲୋମିଟର ଓ କଟକରୁ 55 କିଲୋମିଟର। ଟ୍ରେନ୍ରେ ଆସୁଥିବା ଯାତ୍ରୀ ଢେଙ୍କାନାଳ ବସ୍ କିମ୍ବା ଟ୍ୟାକ୍ସି କରି କପିଳାସ ଯାଇପାରିବେ। ଷ୍ଟେସନରୁ କପିଳାସର ଦୂରତା ମାତ୍ର 20 କିଲୋମିଟର।
ବହୁତ ଭଲ ଲାଗୁଛି। ଆମେ ଦର୍ଶନ କଲୁ ଏବଂ ପିଲାମାନେ ସବୁ ଆସିଛନ୍ତି, ସେମାନେ ସବୁ ସାଇନ୍ସ ପାର୍କ ବୁଲିଲେ ଟିକେ ଆଉ ଏନ୍ଜୟ କରୁଛନ୍ତି। କପିଳାସରେ ତ ଦେଖିବା ପାଇଁ କି ଡିଅର ପାର୍କ ବି ଅଛି, ଆଉ ଚନ୍ଦ୍ରଶେଖରଙ୍କ ମନ୍ଦିରଟା ସେଇଟା ହେଉଛି ସବୁଠୁ ବେଶୀ ଫେମସ୍ ଆମ ପାଇଁ।
ଉପଯୁକ୍ତ ରାସ୍ତା ଓ ଯାନବାହନ ଯୋଗାଯୋଗ ରହିଥିବାରୁ ଏଠାକୁ ବର୍ଷ ତମାମ ବି ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ସେହିପରି ସାଇନ୍ସ ପାର୍କରେ ବଣଭୋଜି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଥିବାରୁ ଏଠି ଖୁବ୍ ଜାକଜମକରେ ଭୋଜି ଖାଇ ଆନନ୍ଦ ମନାନ୍ତି ଯାତ୍ରୀ। ଢେଙ୍କାନାଳ କପିଳାସରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।